ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶ ଆରୁଖରେ ମାଓବାଦୀଙ୍କ ବର୍ବର କାଣ୍ଡ ପରେ କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରିରେ ହାଇ ଆଲର୍ଟ। ସୀମାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। କମ୍ବିଂକୁ ଜୋରଦାର କରାଯିବା ସହ ବିଭିନ୍ନ ସୁରକ୍ଷା ବଳକୁ ସତର୍କ କରାଇ ଦିଆଯାଇଛି। ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଡିଭିଏଫ୍ ଯବାନଙ୍କୁ ଅପରେସନରେ ସାମିଲ କରାଯାଇଛି। ଗତକାଲି ଆରୁଖର ବିଧାୟକ କେ ସର୍ବେଶ୍ୱର ରାଓ ଏବଂ ପୂର୍ବତନ ବିଧାୟକ ଶିବିର ଶର୍ମାଙ୍କୁ ମାଓବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ଏହି ହତ୍ୟାକାଣ୍ଡରେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ହାତ ଥିବା ସନ୍ଦେହ କରାଯାଉଛି। ଟପ୍ ମାଓ ନେତା ରାମକୃଷ୍ଣା ଏହାର ମାଷ୍ଟରମାଇଣ୍ଡ ବୋଲି ଅନୁମାନ କରାଯାଉଛି। ହତ୍ୟାକାଣ୍ଡ ପରେ ଆନ୍ଧ୍ର ପୋଲିସ କମ୍ବିଂ ଅପରେସନ ଆରମ୍ଭ କରିଦେଇଥିବାରୁ ମାଓବାଦୀମାନେ ଓଡ଼ିଶା ମୁହାଁ ହେବାର ଆଶଙ୍କା ରହିଛି। ତେଣୁ ଏହା ପୋଲିସର ଚିନ୍ତାକୁ ବଢ଼ାଇ ଦେଇଛି। ଏବେ ମାଓବାଦୀ ସଂଗଠନର ପ୍ରତିଷ୍ଠା ସପ୍ତାହ ଚାଲିଛି। ରାୟଗଡ଼ା ଅମ୍ବାଦଳା ଥାନା ଅନ୍ତର୍ଗତ ସିଙ୍ଗାରୀ ଜଙ୍ଗଲରେ ମାଓବାଦୀ ଠୁଳ ହୋଇଥିବା ସୂଚନା ମିଳିବା ପରେ ମୁନିଗୁଡ଼ାରେ ଅବସ୍ଥାପିତ ସିଆର୍ପିଏଫ୍ ଯବାନଙ୍କୁ ସେହି ସ୍ଥାନକୁ ପଠାଯାଇଛି। ରାୟଗଡ଼ା ଜିଲ୍ଲାର 4ଟି ପ୍ରବେଶ ପଥ ଏବଂ ରେଳ ଷ୍ଟେସନରେ ମଧ୍ୟ ଚେକିଂକୁ ଜୋରଦାର କରାଯାଉଛି।
ଆମ ସରକାର ସମସ୍ତଙ୍କୁ ସୁରକ୍ଷା ଦେଇଛନ୍ତି, ନେତାମାନଙ୍କୁ ସୁରକ୍ଷା ଦେଇଛନ୍ତି ଭଲ ଭାବରେ, କାରଣ ଯେତେ ଆମ ଲୋକପ୍ରତିନିଧି ଅଛନ୍ତି ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦେଇଛନ୍ତି, ପିଏସ୍ଓ ଦେଇଛନ୍ତି ଏବଂ ବିଶେଷ କରି ଯେଉଁମାନେ ନେତାମାନେ ଯାଉଛନ୍ତି ଏରିଆରେ ସେମାନଙ୍କୁ ମଧ୍ୟ ସୁରକ୍ଷା ଦେଉଛନ୍ତି ଏବଂ ବିଶେଷ କରି ଆମ ରାଜ୍ୟରେ ନେତାମାନଙ୍କ ପାଇଁ କିଛି ଅସୁବିଧା କିଛି ନାହିଁ।
ମୁଁ ଆଶା କରୁଛି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଉପରେ ମଧ୍ୟ ଦୃଷ୍ଟି ରଖିଛନ୍ତି ଏବଂ ଦକ୍ଷ ପ୍ରଶାସକ ଏବଂ ସେଭଳି ଆମକୁ ସୁରକ୍ଷା ମିଳୁଛି ବୋଲି ଆମେ ଆଶା କରୁଛୁ।
ଆମର ଫୋର୍ସକୁ କମ୍ବିଂ ଅପରେସନ ଦିଆଯାଇଛି ଆଉ ଗୁପ୍ତଚର ଆମର ଯେଉଁ ଇଣ୍ଟେଲିଜେନ୍ସ କଲେକ୍ସନ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆମେ ସୂତ୍ର ଅବଲମ୍ବନ କରିଛୁ, ଯେମିତିକି ଆମ ପାଖରେ ଖବର ପହଞ୍ଚି ପାରିବ କୌଣସି ଘଟଣା ପୂର୍ବରୁ, ଆଉ ଆମେ ଯେମିତି କ୍ୱିକ୍ ରିଆକ୍ସନ ମାନେ ଟିମ୍ ତାକୁ ମୁକାବିଲା କରିବା ପାଇଁ ଆମର QRTଭିରେ ସଜାଗ କରି ରଖାହେଇଛି। ଆଉ ଗାଡ଼ି ଘୋଡ଼ା ବର୍ତ୍ତମାନ ଷ୍ଟ୍ରାଟେଜିକ୍ ପଏଣ୍ଟ ଗୁଡ଼ାକରେ ସବୁ ଚେକିଂ ଚାଲିଛି, ହୋଟେଲ ଚାଲିଛି।